ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତಂ ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକಂ ନିତ୍ୟଂ ବିମଳମଚଳಂ ସର୍ବଧି ସାକ୍ଷୀଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁଂ ତ୍ୱାଂ ନମାମି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ଦେବାନାಂ ସାରମୀଶଂ ସଜନ ପରିବୃତଂ ବ୍ରହ୍ମଦାରୁଂ ସ୍ମରାମି। ଗୁରୁ ଗୋବିନ୍ଦଙ୍କ ଶ୍ରୀଚରଣରେ ପ୍ରଣାମ କରି ଆଜି ଦିବ୍ୟ କଥାମୃତର ଯେଉଁ ନୂତନ ଅଧ୍ୟାୟଟି ଆପଣମାନଙ୍କ ଆଗରେ ପରିବେଷଣ କରିବାକୁ ଯାଉଛି ମୁଁ ରବୀନ୍ଦ୍ର ନାରାୟଣ ମିଶ୍ର, ତାର ଶୀର୍ଷକ ହେଉଛି ମାତୃଦେବ ଭବ। ଆମର ସଂସ୍କୃତିର ଗୋଟିଏ ସୁନ୍ଦର କଥା ଅଛି। ସଂସ୍କୃତିର ସୁନ୍ଦର କଥାଟି ହେଉଛି ଆମକୁ ମାତୃଦେବ ଭବ, ପିତୃଦେବ ଭବ, ଅତିଥି ଦେବ ଭବ ଆମକୁ କୁହାଯାଇଛି। ଏଠି ମାଆଙ୍କୁ ଅତି ଉଚ୍ଚ ସ୍ଥାନ ଦିଆହେଇଛି ଯେ ମାତା ଆମର ଯେ ଗର୍ଭଧାରିଣୀ, ଆମର ଯେ ଜନନୀ, ତାକୁ ଏତେ ଉଚ୍ଚ ସ୍ଥାନ ଦିଆହେଇଛି, ମାତୃଦେବ ଭବ। ଏଇ କଥାଟି କହିବାକୁ ଆପଣଙ୍କ ଆଗରେ ଗୋଟିଏ ସୁନ୍ଦର ଆଖ୍ୟାୟିକା ମୁଁ ଆପଣଙ୍କ ଆଗରେ ପରିବେଷଣ କରିବାକୁ ଯାଉଛି। ଲର୍ଡ଼ କର୍ଜନ ଥାନ୍ତି ଆମର ଭାଇସରାୟ ଭାରତର, ଇଂରେଜ ଶାସନ ବେଳ। ସେତେବେଳେ ଆଶୁତୋଷ ମୁଖାର୍ଜୀ ବୋଲି ଜଣେ ଥିଲେ ବିଖ୍ୟାତ ଲୋକ। ସେ ଥିଲେ କଲିକତା ବିଶ୍ୱବିଦ୍ୟାଳୟର କୁଳପତି ଏବଂ ତତ୍ସହିତ ସେ ଥିଲେ ଯେ ହାଇକୋର୍ଟ, କଲିକତା ହାଇକୋର୍ଟର ଉଚ୍ଚ ନ୍ୟାୟାଳୟର ବିଚାରପତି। ସେ ଭାରତର ସଂସ୍କୃତି, ଭାରତର ସଭ୍ୟତା, ଭାରତର ଇତିହାସ ବିଷୟରେ ଅତ୍ୟନ୍ତ ଅତ୍ୟନ୍ତ ମନନଶୀଳ ଥିଲେ ଏବଂ ଲର୍ଡ଼ କର୍ଜନ ଆଶୁତୋଷ ମୁଖାର୍ଜୀଙ୍କର ଏହି ମହତ୍ ଗୁଣର ପରିଚୟ ପାଇ ତାଙ୍କୁ ବିଲାତ ଯିବା ପାଇଁ ନିମନ୍ତ୍ରଣ କଲେ। ଆଶୁତୋଷ ମୁଖାର୍ଜୀ ଥିଲେ ଯାହାକୁ ମାତୃଦେବ ଭବ, ମାଆଙ୍କୁ ଅତ୍ୟନ୍ତ ଭକ୍ତି କରୁଥିଲେ। ସେ ମାଆଙ୍କ ପାଖରେ ପହଞ୍ଚି ବିଲାତ ଯିବା ପାଇଁ ତାଙ୍କର ଅନୁମତି ଭିକ୍ଷା କଲେ। ସେତେବେଳେ କଳାପାଣି ପାର କୁହାଥିଲା। ବିଲାତ ଯିବେ, ଏତେ ବାଟ ଯିବ, କ'ଣ କରିବ, ପୁଅ ବର ଯିବ, ଏ କରିବ କଥା ଥିଲା। ବିଲାତ ଯିବା ପାଇଁ ବାରଣ କରୁଥିଲେ। ମା ଅନୁମତି ଦେଲେ ନାହିଁ ବିଲାତ ଯିବା ପାଇଁ। ଆଶୁତୋଷ ମୁଖାର୍ଜୀ ଲର୍ଡ଼ କର୍ଜନକୁ ଜଣାଇଦେଲେ, ଯେହେତୁ ମୋର ମା ଅନୁମତି ଦେଉନାହାନ୍ତି, ମୁଁ ଆପଣଙ୍କ ଅନୁରୋଧ କ୍ରମେ ବିଲାତ ଯାଇପାରିବି ନାହିଁ। ଭାଇସରାୟଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିବା ଅତି ଯାହାକୁ ଅତି ଦମ୍ଭ ଏବଂ ଅହଙ୍କାର ପରିଚୟ ଭାବି ଲର୍ଡ଼ କର୍ଜନ କ୍ଷୁବ୍ଧ ହୋଇ ଉଠିଲେ। କହିଲେ, ତୁମକୁ ବିଲାତ ଯିବାକୁ ପଡ଼ିବ। ସାଙ୍ଗେ ସାଙ୍ଗେ କର୍ଜନ ଆଶୁତୋଷ ମୁଖାର୍ଜୀ ଉତ୍ତର ଦେଲେ କର୍ଜନକୁ ଯେ ମହାଶୟ, ମୋର ବିନା ମାର ବିନା ପରମିସନରେ ମୁଁ କଦାପି ବିଲାତ ଯାଇପାରିବି ନାହିଁ। ମୁଁ ମୋ ମାର ଆଦେଶକୁ ସର୍ବଦା ପାଳନ କରିବି। ତେଣୁ ଆପଣଙ୍କ ଅନୁରୋଧ ମୁଁ ରକ୍ଷା କରିପାରୁନାହିଁ, ମୁଁ ଦୁଃଖିତ। ଲର୍ଡ଼ କର୍ଜନ ସ୍ତମ୍ଭୀଭୂତ ହେଇଗଲେ। ବିଲାତ ଯିବା ପାଇଁ ଲୋକେ ତାଙ୍କୁ କେତେ ଆଗ୍ରହର ସହିତ ଅନୁରୋଧ କରନ୍ତି, କିନ୍ତୁ ଲର୍ଡ଼ କର୍ଜନ ପ୍ରତ୍ୟାଖ୍ୟାନ କଲେ ଯେ ମୁଁ ବିଲାତ ଯିବି ନାହିଁ। ଭାରତର ପରମ୍ପରାରେ ସେ ମୁଗ୍ଧ ହେଇଗଲେ ଏବଂ ସାଙ୍ଗେ ସାଙ୍ଗେ ସେ କହିଥିଲେ, ଯେ ପର୍ଯ୍ୟନ୍ତ ଭାରତରେ ଏଇଭଳିଆ ସନ୍ତାନ ଥିବେ ଯିଏକି ମାଆଙ୍କ ଆଜ୍ଞାକୁ ପାଳନ କରିବାକୁ ତାଙ୍କର ସମସ୍ତ ସୁଖ ସମ୍ଭୋଗ, ସମସ୍ତକୁ ସମସ୍ତ ଜିନିଷ ତାଙ୍କର ତାକୁ ଉତ୍ସର୍ଗ କରିଦେବା ଅର୍ଥାତ୍ ପରିତ୍ୟାଗ କରିଦେବା ପାଇଁ, ଜଳାଞ୍ଜଳି ଦେବା ପାଇଁ ପ୍ରସ୍ତୁତ ହେଇଥାଏ, ସେଭଳି ସନ୍ତାନ ଥିବା ପର୍ଯ୍ୟନ୍ତ ଭାରତର ସଂସ୍କୃତିକୁ କେହି ଲୋପ କରିପାରିବେ ନାହିଁ। ତେଣୁ ମାଆର ସ୍ଥାନ, ମହିମାମୟ ମାଆର ସ୍ଥାନ କେତେ ବେଶୀ ତାହା ଏଠାରେ ପ୍ରତିପାଦନ କରୁଛି। ଅତି ମାତୃଭକ୍ତ ଥିଲେ, ଅତି ମାଆଙ୍କୁ ସେ ସମ୍ମାନ ଦେଉଥିଲେ। ଲର୍ଡ଼ କିଏ ଆମର ଯେ ଅଛନ୍ତି, ଯାହାକୁ କହୁଥିଲି ଆଶୁତୋଷ ମୁଖାର୍ଜୀ। ଦିନକର କଥା, ସେ ଗଙ୍ଗା ସ୍ନାନ କରି ଫେରୁଥିଲେ। ସବୁଦିନ ଗଙ୍ଗା ସ୍ନାନକୁ ଯାଆନ୍ତି। ଗଙ୍ଗା ସ୍ନାନ ଆସିଲା ପରେ ସେ ଦେଖିଲେ ଗୋଟିଏ ବୁଢ଼ୀଟିଏ ମନ ଦୁଃଖରେ ବସିଛି। ସାଙ୍ଗେ ସାଙ୍ଗେ ସେ ବୁଢ଼ୀ ପାଖକୁ ଚାଲି ବେଙ୍ଗଲରେ ପଚାରିଲେ, ମା କି ହଲ, ଦୁଃଖିତ କେନ, କାହିଁକି ଦୁଃଖ କରୁଛ, କ'ଣ ହେଇଛି? ସେ କହିଲେ, ସେ ବୁଢ଼ୀଟି କହିଲେ ଯେ ଆଜି ମୋର ସ୍ୱାମୀଙ୍କର ଶ୍ରାଦ୍ଧ, କିନ୍ତୁ ମୁଁ କରିପାରୁନି, କାରଣ ମୋ ପାଖରେ ପଇସା ନାହିଁ ଏବଂ ବ୍ରାହ୍ମଣ ମିଳୁନାହାନ୍ତି। ଆଶୁତୋଷ ମୁଖାର୍ଜୀ କହିଲେ, ମା, আমি ବ୍ରାହ୍ମଣ, আমি তোমার ପୂଜା କରିଦେବ, ଚାଲ ମୁଁ ତୁମର ପୂଜା କରିଦେବି, ତୋ ସ୍ୱାମୀଙ୍କର ଯେଉଁ ଶ୍ରାଦ୍ଧ ଅଛି ତାକୁ ମୁଁ କରିଦେବି। ଏବଂ ସେ ବ୍ରାହ୍ମଣୀ ସାଥିରେ ଗଲେ, ବୁଢ଼ୀଟି ଅତି ଗରିବ ଦୁଃଖୀ, ତା କୁଡ଼ିଆକୁ ଗଲେ, ସେଠି ସେ ଶ୍ରାଦ୍ଧ କଲେ ଏବଂ ସେଇ ଶ୍ରାଦ୍ଧର ଦକ୍ଷିଣା ସ୍ୱରୂପ ସେ 4 ଅଣା ପଇସା ଦେଇଥିଲେ। 4000, ସେତେବେଳେ ସୁକି ଥିଲା, ଟଙ୍କାକର ଏକ ଚତୁର୍ଥାଂଶ ସୁକିଟିଏ ଦେଲେ, ତାକୁ ଗ୍ରହଣ କରିକି ଆସିଲେ। ସେଦିନର କଥା, ବିଚାରାଳୟରେ ଜଣେ ଓକିଲ ପଚାରିଲେ ଯେ ମିଲର୍ଡ଼, ତାକୁ ସମ୍ବୋଧନ କରି କହିଲେ, ଆଜି ଆପଣଙ୍କୁ ମୁଁ ଦେଖିଲି ଆପଣ ଗଙ୍ଗା ସ୍ନାନ କରି ଫେରୁଥିଲା, ଗୋଟେ ବୁଢ଼ୀ ପଛରେ ଯାଉଥିଲେ। ସେଠୁ କହିଲେ ନା ଆପଣ ଆଉ ସେଠୁ ସେ ସାଙ୍ଗେ ସାଙ୍ଗେ ଆଶୁତୋଷ ମୁଖାର୍ଜୀ କହିଲେ, ଆଶୁତୋଷ ମୁଖାର୍ଜୀ ଜଜ୍ ବୁଢ଼ୀ ପଛରେ ଯାଉନଥିଲା, ଆଶୁତୋଷ ମୁଖାର୍ଜୀ ବ୍ରାହ୍ମଣ ବୁଢ଼ୀ ପଛରେ ଯାଉଥିଲା। ଏବଂ ସେ କହିଲେ କିପରି ଭାବରେ ସେ ବୁଢ଼ୀ ପାଖରେ ଯାଇକରି ଶ୍ରାଦ୍ଧ କଲେ, ବ୍ରାହ୍ମଣ ମିଳୁନଥିଲେ, ପଇସା ନଥିଲା, ଶ୍ରାଦ୍ଧ କଲେ ଏବଂ ଚାରିଅଣା ଦକ୍ଷିଣା ଆଣିଥିଲେ ତାଠୁ। ତେଣୁ ମାତୃଦେବ ମାଆକୁ ସମ୍ମାନ ଦେବାରେ ସେ ଯେଉଁ ଉଦାହରଣ ସୃଷ୍ଟି କରିଥିଲେ ଆଶୁତୋଷ ମୁଖାର୍ଜୀ, ସେ କଥା ଜ୍ୱଳନ୍ତ ଉଦାହରଣ ଆଜି ପର୍ଯ୍ୟନ୍ତ ସମସ୍ତଙ୍କୁ ସମସ୍ତ ବିଭୂତ କରି ରଖିଛି। ଏବଂ ଆଜି ଦିବ୍ୟ କଥାମୃତରେ ଏ କଥାଟି ଆପଣଙ୍କ ପରିବେଷଣ କରି ମୁଁ ନିଜକୁ ଧନ୍ୟ ମଣୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।